ଦିବ୍ୟ ଶଙ୍ଖ ତୁଷାରାଭ୍ୟାಂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିनं ଭକ୍ତ୍ୟା ଶମ୍ଭୋର୍ମୁକୁଟଭୂଷଣम्। ସ୍ଫଟିକାଦ୍ରି ସମं ପ୍ରେକ୍ଷं ଯମୁନାଦେଶ ସମ୍ଭବम् ଦଶାସ୍ୟ ବାହनं ବନ୍ଦେ ରୁଦ୍ରମାତ୍ରେୟ ଶମ୍ଭୁମ୍। ମୃତ୍ୟୁ ହେଲେ ଆତ୍ମା ପରଲୋକକୁ ଯାଏ, ଏହା ସମସ୍ତେ କହିଥାନ୍ତି। ଆତ୍ମା ପରଲୋକକୁ ଯାଇପାରେ ନାହିଁ। କାହିଁକି? ଦେହତ୍ୟାଗ କରି ପରଲୋକକୁ ଗମନ କରିବା ପାଇଁ ତପସ୍ୟା କରୁଥିଲେ। ଶିବ କହିଲେ, ମୃତ୍ୟୁ ହେଲେ ମଧ୍ୟ ତୁମର ଆତ୍ମା ପରଲୋକକୁ ଯାଇପାରିବ ନାହିଁ। ପରମାତ୍ମାରେ ମନକୁ ମିଶାଇ ପାରିନାହିଁ, ଯୋଗ କରାଇ ପାରିନାହିଁ, ପୂର୍ବରୁ ମିଶାଇ ପାରିନାହିଁ, ବର୍ତ୍ତମାନ ପରମାତ୍ମାରେ ମନ ମିଶି ପାରିବ ନାହିଁ। ଶରୀରରେ ମନ ଏକା ଅଛି, ଏହି ଦେହରେ ମନ ଏକା ଥାଇ ମୃତ୍ୟୁ ହେଲେ ମନ ମରି ନପାରି ମର୍ତ୍ତ୍ୟରେ ଘୁରି ବୁଲିଥାଏ। ନିଜ କର୍ମର ବାସନା ଅଭିଳାଷ ଅନୁସାରେ ସୂକ୍ଷ୍ମ ଭୂତରେ ମିଶିଯାଏ। ପରମାତ୍ମା ପାଖକୁ ଯାଇପାରେ ନାହିଁ, ପରମାତ୍ମାରେ ମିଶିପାରେ ନାହିଁ, ପରମାତ୍ମା ପାଖକୁ ଯାଇପାରେ ନାହିଁ। ଭୁଲରେ ଲୋକେ ଭାବିଥାନ୍ତି ଆତ୍ମା ପରମାତ୍ମାରେ ମିଶିଗଲା, ଭାବ ବହୁତ କରିଛି, ତେଣୁ ଭାବି ଦେହରେ ମିଶିଯାଇଛି, ମର୍ତ୍ତ୍ୟରେ ଅନ୍ୟ ଶରୀରରେ ଜାତ ହୋଇଯାଇଛି। ଦେବତା ଜାତ ହେଉ କି ଜ୍ଞାନୀ ପଣ୍ଡିତ ଜାତ ହେଉ, ଆତ୍ମା ନିହାତି ଅନ୍ୟ ଶରୀର ଧାରଣ କରିବ। ଯେହେତୁ ନିଜେ ବସା କରିଥିବା ଶରୀର ମରିଯାଇଛି, ମନ ମରିପାରି ନାହିଁ, ଅନ୍ୟ ଶରୀର ଧାରଣ କରିବ। ଅନେକ ମାନବ ମନକୁ ମାରିବା ପାଇଁ ତପସ୍ୟା କରନ୍ତି, ଘରଦ୍ୱାର ଛାଡ଼ି ସାଧୁବେଶ ଧରନ୍ତି, ବଡ଼ ବଡ଼ ଗୁରୁ ସେବା କରନ୍ତି, ଦେବତା ପୂଜା କରନ୍ତି। ଏପରି କଲେ ମଧ୍ୟ ମନ ମରିପାରେ ନାହିଁ। କାହିଁକି ମନ ମରେ ନାହିଁ? ସମସ୍ତ ଶରୀରରେ ଯେଉଁ ମନ ଚିତ ଅଛି, ବିଭିନ୍ନ ବାସନା ଉପଭୋଗ କରୁଛି, ସେହି ମନ ପରମାତ୍ମା ବ୍ରହ୍ମରୁ ଜାତ ହୋଇଛି। ନିଜେ ଚିତ୍ତ ମନ ପରମ ବ୍ରହ୍ମ ଅଟେ। ଭଗବାନ ମରିଲେ ସିନା ମନ ମରିବ, ଏହା ତ ପରମାତ୍ମାଙ୍କର ମନ। ଆଉ ଏକ କଥା, ଭଗବାନ ଶୁଦ୍ଧ ନିର୍ମଳ ସ୍ୱଚ୍ଛ। ପୂର୍ବରେ ଥିବା ସମୟରେ ମଧ୍ୟ ଭଗବାନଙ୍କର ମନରେ ବାସନା ବିଷୟା ଥିଲା, ତେଣୁ ସଂସାରରେ ସେ ଜାଗି ଉଠିଛି। ଏବଂ ସୃଷ୍ଟି ଆରମ୍ଭରୁ ଯଦି ଭଗବାନଙ୍କର ବାସନା ନଥାନ୍ତା, ତେବେ ମନରେ ବାସନା ବର୍ତ୍ତମାନ ମାନବର ନଥାନ୍ତା। ଭଗବାନଙ୍କର ବାସନା ଅଛି, ତେଣୁ ମାନବର ବାସନା ଅଛି। ବାସନା ବିଷୟା କିଏ କିପରି କଣ କଲେ ନାଶ କରିପାରିବ? ନାଶ କରିପାରିବ ନାହିଁ। ପୂର୍ବ ବାସନା ନଥିଲେ ସମସ୍ତେ ମୁକ୍ତି ପାଇପାରନ୍ତି, ମୁକ୍ତି ପାଇଯାଆନ୍ତି। ପୂର୍ବ ବାସନା ଅଛି, ମୁକ୍ତି ପାଇପାରୁନାହିଁ। ପୂର୍ବ ବାସନା ନଥିଲେ ତପସ୍ୟା, ଜପ, ହୋମ, ଯଜ୍ଞ, ପୂଜା, ସତ୍ସଙ୍ଗ, ତପସ୍ୟା, ସମାଧି ନ କରି ମଧ୍ୟ ମୁକ୍ତି ପାଇପାରନ୍ତା ମାନବ। ଭଗବାନଙ୍କର ସୃଷ୍ଟିକାଳରୁ ବାସନା ଅଛି, ଯେତେ ଯାହା କର ବାସନା ତୁଟିବ ନାହିଁ। ଯୋଗ ତପସ୍ୟା ସତ୍ସଙ୍ଗ କଲେ ମଧ୍ୟ ଭଗବାନଙ୍କୁ ପାଇପାରିବା ନାହିଁ। ବଶିଷ୍ଠ ଶିବଙ୍କୁ ପଚାରିଲେ, ମାନବ ଯଦି ମୁକ୍ତି ପାଇବ ନାହିଁ, ଶାସ୍ତ୍ର କହୁଛି ପୂର୍ବରେ ମୁନି ଋଷିମାନେ କିପରି ମୁକ୍ତି ପାଇଛନ୍ତି। ଶାନ୍ତି ମନ ଯେତେବେଳେ ଦେହ ଭାବହୀନ ହୋଇ ସେ ସଂସାରୁ ଯାଏ ପାଇ ମୁକ୍ତି ପୁଣ। ଭଗବତ କହୁଛି ମନକୁ ଶାନ୍ତି କର, ସ୍ୱଚ୍ଛ ନିର୍ମଳ କର। ଏହି ଶାନ୍ତି କରୁନାହାନ୍ତି କି ନିର୍ମଳ କରି ପାରୁନାହାନ୍ତି। ଯିଏ ଶାନ୍ତି କରିପାରିଲା ନାହିଁ, ଶାନ୍ତି ମନରେ ବାସନା ନାହିଁ, ଭାବନା ନାହିଁ, ଭାବ କରି ଦେହ ପାଇନାହିଁ। ଅନେକ ବିଭିନ୍ନ ଭାବ ଖୋଜୁଛନ୍ତି, ତେଣୁ ବିଭିନ୍ନ ଦେହ ପାଇ ଯାଉଛନ୍ତି। ଯିଏ ଭାବନା କଲା, ଭାବ ଛାଡ଼ିଦେଲା, ଦେହ ପାଇନାହିଁ। ଦେହ ଯେହେତୁ ନାହିଁ, ତାର ଜନ୍ମ ମୃତ୍ୟୁ ମଧ୍ୟ ନାହିଁ। ଯିଏ ଜନ୍ମ ହେଲା ନାହିଁ ସେ ମରଣ ପାଇବ କୋଉଠୁ? ତାର ମୃତ୍ୟୁ ନାହିଁ, ସେ ହିଁ ମୁକ୍ତି ପୁରୁଷ। ଏଠାରେ ଆମକୁ ଚିତ୍ତ ଶାନ୍ତି କରି ବିବେକରେ ବୁଝିବାକୁ ପଡ଼ିବ ମୁକ୍ତି କାହାରହୁଏ। ଶରୀରରେ ଥିବା ପରମାତ୍ମା ବ୍ରହ୍ମ ଚିତ୍ ମନର ମୁକ୍ତି ହୁଏ କି ଶରୀରର ମୁକ୍ତି ହୋଇଥାଏ? ଯିଏ ଚାଲିଥାଏ, ଯିଏ ହସୁଥାଏ, ଯିଏ କହୁଥାଏ, ଯିଏ ଖାଉଥାଏ, ସେମାନେ ସବୁ ଜଡ଼ ବସ୍ତୁ, ଜୀବନହୀନ ବସ୍ତୁ।
ତାଙ୍କ ଦେହରେ ଯେ ଜୀବନ ହୋଇ ବିଭିନ୍ନ କର୍ମ କରାଉଛି, ସେ ଚାଲିଗଲେ ବସ୍ତୁମାନେ ଭାବନ୍ତି ଆମର ମୃତ୍ୟୁ ହେଲା। ଜଡ଼ବସ୍ତୁରେ ବ୍ରହ୍ମ ଉପସ୍ଥିତ ହେଲେ ସେମାନେ ଜାଣନ୍ତି, କହନ୍ତି ଆମେ ଜୀବନ ପାଇଲୁ। ତେବେ ଏଠାରେ ବୁଝିବା, ଶରୀରରୁ ଯିଏ ଚାଲିଗଲା ପରମାତ୍ମା ବ୍ରହ୍ମ ଚିତ୍ତ ମନ ତାର ମୁକ୍ତି ହେଲା। ଯଦି ଜୀବିତରେ ମାନବ ଏହି ପରମ ବ୍ରହ୍ମ ମନକୁ ଶାନ୍ତ କରିଥାନ୍ତା, ତେବେ ଶରୀରେ ବାସନା ରହିନପାରି ଶରୀର ମୁକ୍ତି ପାଇଯାଇଥାନ୍ତା। ଶରୀର ମନ ପ୍ରାଣକୁ ଯିଏ ମୁକ୍ତି କରିବାକୁ ଚାହିଁବ, ଶରୀରରେ ନିଜ ଚିତ୍ତକୁ ସ୍ଥିର କରିବାକୁ ପଡ଼ିବ। ବୋଲ ବୃନ୍ଦାବନ ବିହାରୀ।